କଥାରେ ଅଛି, ରଖିଲେ ହରି ମାରିବ କିଏ? ଯାହାକୁ ସ୍ୱୟଂ ପ୍ରଭୁ କୃପା କରନ୍ତି, ତାର କିଛି ବି ଅସୁବିଧା ହୁଏନି ଆଉ ସେସବୁ ବିପଦକୁ ସହଜରେ ପାର କରିପାରେ। ଏ କଥାକୁ ସତ ପ୍ରମାଣିତ କରିଛନ୍ତି ଭୁବନେଶ୍ୱରର ସ୍ୱାଗତିକା ସାହୁ। ଭୁବନେଶ୍ୱରର ଡୁମୁଡୁମା ଅଞ୍ଚଳରେ ରୁହନ୍ତି ସ୍ୱାଗତିକା। ପାଞ୍ଚ ଭାଇ ଭଉଣୀଙ୍କ ଭିତରେ ସବୁଠୁ ସାନ ସିଏ। ମା ବାପା କେବେଠୁ ଆରପାରିକୁ ଚାଲିଯାଇଛନ୍ତି। ସେଥିପାଇଁ ବଡ଼ ଭାଇ ଆଉ ଭଉଣୀମାନେ ସ୍ୱାଗତିକାଙ୍କ ଦେଖାଶୁଣା କରନ୍ତି ଆଉ ସମସ୍ତେ ତାଙ୍କୁ ଗେହ୍ଲାରେ କୁନି ଝିଅ ବୋଲି ଡାକନ୍ତି। କୁନି ଝିଅ ସ୍ୱାଗତିକା ଭାରି ଠାକୁର ପ୍ରେମୀ। ସକାଳ ସନ୍ଧ୍ୟା ସବୁବେଳେ ମହାପ୍ରଭୁଙ୍କ ନାମ ନିଅନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତି। ସେ ଜଣେ ବହୁତ ବଡ଼ ଜଗନ୍ନାଥ ପ୍ରେମୀ। ନିଜ ଘର ପାଖରେ ଥିବା ଜଗନ୍ନାଥ ମନ୍ଦିରକୁ ସବୁଦିନ ସନ୍ଧ୍ୟାରେ ଯାଆନ୍ତି ଆଉ ପ୍ରଭୁଙ୍କ ସନ୍ଧ୍ୟା ଆଳତି ଦେଖି ଘରକୁ ଫେରି ଆସନ୍ତି। ତାଙ୍କ ଜୀବନରେ ବି ଦିନେ ଏମିତି ଏକ ଘଟଣା ଘଟିଯାଇଛି, ଯାହା ଥିଲା ବହୁତ ଭୟଙ୍କର ଆଉ ହୃଦୟ ବିଦାରକ, ଯାହା ସେ ଆଜି ଯାଙ୍ଗେ ନିଜ ମାନସପଟରୁ ଲିଭେଇ ପାରିନାହାନ୍ତି। ଆଉ ପ୍ରଭୁଙ୍କ ଅପାର କୃପା ଯେ ତାଙ୍କୁ ସେ ଭୟଙ୍କର ଦୁର୍ଘଟଣାରୁ ବଞ୍ଚେଇ ପାରିଛି, ସେ କଥା ସେ ଏବେ ବି କୁହନ୍ତି। 2012 ମସିହା ମାର୍ଚ୍ଚ ମାସ। ସେତେବେଳେ ସ୍ୱାଗତିକା ଗ୍ରାଜୁଏସନ୍ କରୁଥିଲେ ରାଜଧାନୀ କଲେଜରେ ଆଉ ତାଙ୍କ ଏକ୍ଜାମ୍ ଚାଲିଥାଏ। ସେ ସବୁଦିନ ସାଙ୍ଗମାନଙ୍କ ସହ ଘରୁ ସାଇକେଲରେ ଯାଆନ୍ତି କଲେଜକୁ। ମାର୍ଚ୍ଚ ମାସରେ ତାଙ୍କର ଫାଇନାଲ ଇୟର ଏକ୍ଜାମ୍ ଚାଲିଥାଏ। ଏକ୍ଜାମ୍ 2ଟାରୁ 5ଟା ଥାଏ ଆଉ ସେଦିନ ଏକ୍ଜାମ୍ ପାଇଁ ବାହାରିଲେ କୁନି ଝିଅ ସ୍ୱାଗତିକା। ସେଦିନ ଅନ୍ୟ ସାଙ୍ଗମାନଙ୍କର ଏକ୍ଜାମ୍ ନଥିଲା, ତେଣୁ ଏକୁଟିଆ ନିଜ ସାଇକେଲରେ କଲେଜ ବାହାରି ପଡ଼ିଲେ ସ୍ୱାଗତିକା। ପାଗ ଠିକ୍ଠାକ୍ ଥିଲା, ସେଥିପାଇଁ ଅଟୋରେ ନଯାଇ ନିଜ ସାଇକେଲରେ ଚାଲିଗଲେ ସେ କଲେଜକୁ। କିନ୍ତୁ ସେ ଭାବିନଥିଲେ ସେଦିନ ସାଇକେଲରେ ଯିବା ତାଙ୍କ ପାଇଁ କେତେ ବିପଦ ଆଣିଦେବ। ସେ କେବେ ବି ଭାବିନଥିଲେ ତାଙ୍କ ଜୀବନରେ ଘଟିଯିବ ଏକ ବଡ଼ ଦୁର୍ଘଟଣା। ସେଦିନ ଏକ୍ଜାମ୍ ଚାଲିଥିବା ସମୟରେ ପ୍ରାୟ ସମୟ 4ଟା ହେବ। ସ୍ୱାଗତିକା ବାହାରେ ଦେଖିଲେ ବହୁତ ଜୋରରେ ବର୍ଷା ହେଉଛି। ସେ କିଛି ସମୟ ଭାବିଲେ, ଏତେ ବର୍ଷାରେ ସେ କେମିତି ଘରକୁ ଯିବେ? ସାଙ୍ଗରେ ରେନକୋଟ୍ କି ଛତା କିଛି ଆଣିନାହାନ୍ତି। ତା ଛଡ଼ା ସେତେବେଳେ ସେ ନିଜ ପାଖରେ ଫୋନ୍ ମଧ୍ୟ ରଖୁନଥିଲେ। ଯେମିତି ସେମିତି କରି ଏକ୍ଜାମ୍ ଦେଇଦେଲେ ସେ। ଏକ୍ଜାମ୍ ସରିଲା, କିନ୍ତୁ ବର୍ଷା ଛାଡ଼ୁନଥାଏ। ପ୍ରବଳ ଜୋରରେ ବର୍ଷା ହେଉଥାଏ। ଲାଗୁଥାଏ ଯେମିତି ଆଜି ଇନ୍ଦ୍ର ଦେବତା ସବୁ ବର୍ଷା ଉଜାଡ଼ି ଦେଉଛନ୍ତି ରାଜଧାନୀରେ। ଚାରିଆଡ଼େ ଖାଲି ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଗଲାଣି। ଭାରି ବ୍ୟସ୍ତ ହୋଇପଡ଼ିଲେ ସ୍ୱାଗତିକା। ସମୟ ବି ଗଡ଼ିଲାଣି। ଯିଏ ଯାହା ବାଟରେ ସବୁ ପିଲା ଘରକୁ ପଳେଇଲେଣି। ଚାରିଆଡ଼େ ଧୀରେ ଧୀରେ ଅନ୍ଧାର ହେଇ ଆସିଲାଣି। ଏକୁଟିଆ ଝିଅ ପିଲାଟେ, ସାଙ୍ଗରେ କେହି ସେଦିନ ଆସିନଥାନ୍ତି। ଯେମିତି ହେଲେ ଘରେ ପହଞ୍ଚିବାର ଅଛି। ଅନ୍ଧାର ହେଲେ କେମିତି ଯିବେ? ସେଥିପାଇଁ ଅପେକ୍ଷା ନ କରି ଭାବିଲେ ଓଦା ହେଲେ ହେବେ ପଛେ, କିନ୍ତୁ ଘରକୁ ଚାଲିଯିବେ। ଏପଟେ ପରିବାର ଲୋକ ମଧ୍ୟ ଚିନ୍ତାରେ, ଝିଅ କେମିତି ଆସିବ? ସେଥିପାଇଁ ସ୍ୱାଗତିକାଙ୍କ ବଡ଼ ଭଉଣୀ ତାଙ୍କ ଭାଇଙ୍କୁ ଅଟୋରେ ପଠେଇଲେ। କିନ୍ତୁ ତାଙ୍କ ଭାଇ କଲେଜରେ ପହଞ୍ଚିବା ଆଗରୁ କଲେଜ ଛାଡ଼ି ସାରିଥିଲେ କୁନି ଝିଅ ସ୍ୱାଗତିକା। ନିଜ ସାଇକେଲରେ ଘରକୁ ଫେରୁଥାନ୍ତି। ବର୍ଷା ଟିକେ ଟିକେ ଛାଡ଼ିଥିଲା, କିନ୍ତୁ ପବନ ବହୁ ଜୋରରେ ବହୁଥାଏ। ତାଙ୍କୁ ଏମିତି ଲାଗୁଥାଏ ଯେମିତି ତାଙ୍କୁ ଏ ପବନ ଉଡ଼େଇ ନେବ। କିନ୍ତୁ ବାଟରେ ସେ ଆଉ ନ ରହି ଧୀରେ ଧୀରେ ଆଗକୁ ଆଗକୁ ଯାଉଥାନ୍ତି। ଆଉ ଯେତେବେଳେ ସେ ବରମୁଣ୍ଡା ଓଭରବ୍ରିଜ୍ ତଳେ ପହଞ୍ଚିଥିଲେ, ଦେଖିଲେ ପାଣିର ବନ୍ୟା ସେଠି। ପାଣିର ଗଭୀରତା କେତେ ତାହା ସେ ଠିକ୍ ସେ ଅନୁମାନ କରିପାରିଲେ ନାହିଁ। ଆଉ ଯିବା ପାଇଁ ଆଗକୁ ବଢ଼ିଲେ। ସାଇକେଲ ଯିବା ଆଉ ସମ୍ଭବ ନଥିଲା, ସେଥିପାଇଁ ସାଇକେଲରୁ ଓହ୍ଲେଇ ଚାଲି ଚାଲି ଗଲେ। କିନ୍ତୁ ଆଗରେ କେତେ ବଡ଼ ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି, ତାହା ତାଙ୍କୁ ଜଣା ନଥିଲା। ଯେତେବେଳେ ସେ ବ୍ରିଜ୍ର ପୁରା ତଳକୁ ଚାଲିଗଲେ, ଧୀରେ ଧୀରେ ତାଙ୍କୁ ଲାଗିଲା ଯେମିତି ସେ କେଉଁ ନଦୀର ସୁଅରେ ଭାସି ଯାଉଛନ୍ତି। ପାଣି ଧୀରେ ଧୀରେ ତାଙ୍କ ଆଣ୍ଠୁ ଉପରକୁ ହେବାକୁ ଲାଗିଲା। ପବନର ବେଗ ଏତେ ତୀବ୍ର ଥିଲା ଯେ ନା ସେ ଆଗକୁ ଯାଇପାରୁଛନ୍ତି, ନା ପଛକୁ ଫେରି ପାରୁଛନ୍ତି। ନିଜ ସାଇକେଲକୁ ମଧ୍ୟ ସେ ଆଉ ସମ୍ଭାଳି ପାରିଲେନି ଆଉ ସାଇକେଲଟି ଭାସିଗଲା ସେ ପାଣିର ସୁଅରେ। କ'ଣ କରିବେ ସ୍ୱାଗତିକା କିଛି ବୁଝିପାରୁନଥାନ୍ତି। ପାଖରେ ଆଖରେ କେହି କୁଆଡ଼େ ଯିବା ଆସିବା ମଧ୍ୟ କରୁନଥାନ୍ତି। ବର୍ଷା କାରଣରୁ ସୁନସାନ ହେଇଯାଇଥିଲା ରାସ୍ତା। କାଁ ଭାଁ ଲୋକ କିଛି ଓଭରବ୍ରିଜ୍ ଉପରେ ଯିବା ଆସିବା କରୁଥିଲେ ଆଉ ସ୍ୱାଗତିକା ଥିଲେ ତଳ ରାସ୍ତାରେ। ସେଥିପାଇଁ କାହା ନଜର ପଡ଼ୁନଥିଲା ସ୍ୱାଗତିକାଙ୍କ ଉପରେ। ପାଣିର ସୁଅ ଆଉ ପବନର ବେଗ ବଢ଼ିବାକୁ ଲାଗିଥାଏ। ନିଜକୁ ସମ୍ଭାଳିବାକୁ ଲାଗିଲେ ସ୍ୱାଗତିକା। ଗୋଟେ ଜାଗାରେ ଛିଡ଼ା ହେଲେ ସେ ଭାସିଯିବେ, ସେଥିପାଇଁ ପାଦ ଆଗକୁ ବଢ଼େଇ ଚାଲିଥାନ୍ତି। ପାଣିର ସୁଅରେ ସାହସର ସହିତ ଆଗକୁ ଆଗକୁ ଚାଲିଥାନ୍ତି। ଧୈର୍ଯ୍ୟ ହରେଇ ନଥାନ୍ତି ସେ। ପବନର ବେଗକୁ ମାତ୍ ଦେଇ ଗୋଟେ ଗୋଟେ ପାଦ ଆଗକୁ ବଢ଼ାଉଥାନ୍ତି।
ଟିକେ ସମୟ ବି ଅଟକିବା ତାଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ। ପାଦରେ ଆଉ ବଳ ନଥାଏ। ବର୍ଷାରେ ଦେହ ପୁରା ଓଦା ହେଇସାରିଲାଣି। ଭୋ ଭୋ ହେଇ କାନ୍ଦି ପକାଇଲେ ସ୍ୱାଗତିକା। କାହାକୁ ଭରସା କରି ଆଜି ସେ ନିଜ ଜୀବନ ବଞ୍ଚେଇବେ? କ'ଣ ଆଜି ଏ ପାଣିରେ ସେ ଭାସିଯିବେ? କ'ଣ ତାଙ୍କ ଜୀବନ ଚାଲିଯିବ? ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। କେବଳ ମହାପ୍ରଭୁ ଜଗନ୍ନାଥ ଚାହିଁଲେ ହିଁ ଆଜି ସେ ବଞ୍ଚିପାରିବେ। ଶେଷରେ ହାତ ଯୋଡ଼ି ପ୍ରଭୁଙ୍କୁ ଡାକିଲେ, ହେ ମହାପ୍ରଭୁ, ମୋତେ ଏ ବିପଦରୁ ଉଦ୍ଧାର କର। ମୋତେ ଏ ପାଣି ଭିତରୁ ପାରି କର। ମୁଁ ତୁମର କୁନି ଭକ୍ତଟିଏ, ଆଜି ଏତେ ବଡ଼ ବିପଦରେ ପଡ଼ିଛି। ଏ ପାଣିର ବେଗକୁ ମୁଁ ପାରି କରିପାରୁନି। ମୋତେ ତୁମେ ଏ ବିପଦରୁ ଉଦ୍ଧାର କର ମହାପ୍ରଭୁ। ତୁମ ଛଡ଼ା ଏ ସମୟରେ ମୋର ସାହା କେହି ନାହାନ୍ତି। ଦେଖୁଛ ତ ପ୍ରଭୁ, କେତେ ପାଣିରେ ମୁଁ ଚାଲୁଛି। ପାଣି ଆସି ଅଣ୍ଟା ଉପରକୁ ହେଲାଣି। ମୁଁ କେମିତି ପାର କରିବି ଏ ବର୍ଷା ପାଣିକୁ? ମୁଁ କେମିତି ଯିବି ଆମ ଘରକୁ? ମୋତେ ରକ୍ଷା କର ପ୍ରଭୁ। ଆଜି ତୁମ ଭକ୍ତ ଆଗରେ ନିଜକୁ ଛୋଟ କରିଦିଅନି ତୁମେ। ତୁମେ ଅଛ ମୁଁ ଜାଣିଛି। ଆଜି ତୁମ ଅବସ୍ଥିତିର ପ୍ରମାଣ ଦେଇଦିଅ ମୋତେ। ଏ କୁନି ଭକ୍ତର ବିଶ୍ୱାସକୁ ଭାଙ୍ଗିଦିଅନି ମହାପ୍ରଭୁ। ତୁମେ ଅଛ, ତୁମେ ମୋତେ ଏ ଅବସ୍ଥାରେ ଦେଖୁଛ, କିନ୍ତୁ ଚୁପ୍ ରହି ମୋ ପରୀକ୍ଷା ନେଉଛ। ଏମିତି କେତେ କଥା ପ୍ରଭୁଙ୍କୁ କହି ବିକଳ ହେଇ କାନ୍ଦୁଥାନ୍ତି ସ୍ୱାଗତିକା। ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ, କିନ୍ତୁ ସେ ଧୈର୍ଯ୍ୟ ହାରି ନଥିଲେ। ପାଣି ଭିତରେ ପାଦ ଆଗକୁ ଆଗକୁ ବଢ଼େଇ ଚାଲିଥିଲେ। ପଛକୁ ଆଗକୁ ହେଇ ସେ ପାରି ହେବାକୁ ଚାହୁଁଥିଲେ। ଆଉ ଏତିକି ବେଳେ ତାଙ୍କ ଗୋଡ଼ ଖସିଗଲା ଆଉ ସେ ଟିକେ ଦୂରକୁ ଭାସିଗଲେ। କିନ୍ତୁ ପ୍ରଭୁ ଏତେ ନିଷ୍ଠୁର ନୁହଁ, ସେ ତା କୁନି ଭକ୍ତର ଡାକ ଶୁଣିପାରିଛନ୍ତି। ହଠାତ୍ ଜଣେ ଲୋକ ତାଙ୍କୁ ବ୍ରିଜ୍ର ଆର ପାଖରେ ଧରିନେଲେ ଆଉ ପାଣି ସୁଅରେ ଭାସି ଯାଉଥିବା ସ୍ୱାଗତିକାକୁ ସେ ଉପରକୁ ଉଠେଇ ଆଣିଲେ। ଭାସୁଥିବା ବେଳେ ସୂତା ଖିଅଟି ବି ସାହାରା ହେଇଯାଏ, ଆଉ ସଙ୍କଟ ବେଳେ ପ୍ରଭୁ ହିଁ ଭରସା। ଭାସି ଯାଉଥିବା ସ୍ୱାଗତିକା ଜାବୁଡ଼ି ଧରିଥିଲେ ସେ ଲୋକ ଜଣଙ୍କୁ। ତାଙ୍କୁ ଲାଗୁଥିଲା ଯେମିତି ପ୍ରଭୁ ସ୍ୱୟଂ ଆସିଛନ୍ତି ତାଙ୍କୁ ଏ ବନ୍ୟା ପାଣିରୁ ଉଦ୍ଧାର କରିବା ପାଇଁ। ଯଦି ଆଜି ପ୍ରଭୁ ଆସିନଥାନ୍ତେ, ତେବେ ଚାଲି ଯାଇଥାନ୍ତା ତାଙ୍କର କୁନି ଭକ୍ତର ଜୀବନ। ଏହାପରେ ସେଇ ବ୍ୟକ୍ତି ଜଣଙ୍କ ସ୍ୱାଗତିକାକୁ ନେଇ ତାଙ୍କ ଘରେ ଛାଡ଼ିଦେଲେ ଆଉ ସେଠୁ ବିଦାୟ ନେଇ ଚାଲିଗଲେ। ଏହାପରେ ସ୍ୱାଗତିକା ତାଙ୍କ ଘରେ ସବୁ ଘଟଣା ବିଷୟରେ ଜଣେଇଲେ। ଏସବୁ ଜାଣି ତାଙ୍କ ଭଉଣୀମାନେ ଆଉ ତାଙ୍କ ଭାଇ ବହୁତ ଖୁସି ହେଇଗଲେ ଆଉ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଧନ୍ୟବାଦ ଜଣେଇଲେ। କୁନି ଭକ୍ତକୁ ଭଗବାନ ସାହା ହେଲେ ଆଉ ସ୍ୱାଗତିକାଙ୍କ ବିଶ୍ୱାସ ଆହୁରି ବଢ଼ିଗଲା। ପ୍ରଭୁ ଅଛନ୍ତି ଆଉ ତାଙ୍କ ଭକ୍ତର ଅସୁବିଧା ପଡ଼ିଲେ ସେ ନିଜେ ନ ଆସିଲେ ବି କାହାକୁ ନା କାହାକୁ ପଠାଇ ଦିଅନ୍ତି ତାଙ୍କ ଭକ୍ତର ଉଦ୍ଧାର ପାଇଁ। ସେ କେବେ ହେଲେ ତାଙ୍କ ଭକ୍ତକୁ ବିପଦରେ ଛାଡ଼ିପାରିବେନି ବୋଲି ବିଶ୍ୱାସ ହେଇଗଲା କୁନି ଝିଅ ସ୍ୱାଗତିକାର। ସେଥିପାଇଁ ତ ତାଙ୍କୁ ବିପଦର ବନ୍ଧୁ କୁହାଯାଏ। ଆଜକୁ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଲୋମଟାଙ୍କୁରା ଘଟଣାକୁ ଆଜି ମଧ୍ୟ ଭୁଲି ପାରିନାହାନ୍ତି ସ୍ୱାଗତିକା। କେତେ ବଡ଼ ବିପଦରୁ ପ୍ରଭୁ ତାଙ୍କୁ ଉଦ୍ଧାର କଲେ, ଯିଏ ଅଙ୍ଗେ ନିଭେଇଛି ସେ ହିଁ ଜାଣିଛି ଆଉ ପ୍ରଭୁଙ୍କ କୃପାକୁ ଅନୁଭବ କରିଛି। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।